ଦହିବରା ବିକାଳୀଙ୍କ ପୁଅ ତୃତୀୟ ଶ୍ରେଣୀ ମେଧାବୃତ୍ତିରେ ବ୍ଲକ ଟପ୍ପର। ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ବାଇଧର ସରକାରୀ ଉଚ୍ଚ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର ପ୍ରଭାସ ଚନ୍ଦ୍ର ବେହେରା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଟପ୍ପର ହୋଇଥିବାରୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଭାସଙ୍କ ବାପା ରମେଶ ବେହେରା ଜଣେ ଦହିବରା ବିକାଳୀ। ନରସିଂହପୁର ଜେଲ୍ ସମ୍ମୁଖରେ ଦହିବରା ବେପାର କରି ପରିବାର ଭରଣ ପୋଷଣ କରନ୍ତି। ପିଲାଙ୍କୁ ମଣିଷ କରିବା ପାଇଁ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ପ୍ରଭାସଙ୍କ ବାପା ରମେଶ ବେହେରା ଜଣେ ଉଚ୍ଚ ଶିକ୍ଷିତ, କଳାରେ ସ୍ନାତକତା ହାସଲ କରିଛନ୍ତି, ଯୁକ୍ତ 3 କଳା ପାସ୍। ଚାକିରି ପଛରେ ଗୋଡ଼ାଇ ଗୋଡ଼ାଇ ଚାକିରି ନ ମିଳିବାରୁ ଦହିବରା ବେପାର କରିବା ପାଇଁ ମନ ବଳାଇଥିଲେ। ନିଜର ଏକମାତ୍ର ପିଲା ପାଇଁ ସାରା ଜୀବନ ପରିଶ୍ରମ କରି ଚାଲିବେ ଓ ଅନେକ ପୁଅଠାରୁ ଭବିଷ୍ୟତ ଆଶା ରଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେପଟେ ପ୍ରଭାସ ମଧ୍ୟ ନିଜେ କହିଛନ୍ତି, ବଡ଼ ହେଲେ ଜଣେ ଆଇପିଏସ୍ ଅଧିକାରୀ ହେବେ ବୋଲି ଆଶା ରଖିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ପୁଅର ଏହି ସଫଳତାରେ ବାପା ମା ଖୁସି ହେବା ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଏଭଳି ଭଲ ରେଜଲ୍ଟ କରି ଅଞ୍ଚଳର ନାମ ଉପରକୁ ନେଇ ସୁନାମ ଆଣିବେ ବୋଲି ପ୍ରଭାସ କହିଛନ୍ତି।
ମୋ ନାଁ ମମତା ବେହେରା।
କ'ଣ କହିବେ?
ଛୁଆ ତ ଏବେ ଗୋଟେ ଷ୍ଟେପ୍ ପ୍ରଥମ ଆଗେଇଛି, ଆଗକୁ ତ ଅନେକ ତାର ଅଛି। ତାକୁ ମୁଁ ଯେଉଁଭଳି ଏଇ ତୃତୀୟ ଶ୍ରେଣୀରେ ଯେଭଳି ତାକୁ ସପୋର୍ଟ କରିକି ସବୁ କ୍ଷେତ୍ରରେ ତାକୁ ମୁଁ ପାଠ ପଢ଼ିବା ଆଉ କ'ଣ କରିବା, ପାଠଟା ଆଗ ଦେଖେ, ତୁ ଆଜି ନହେଲେ କାଲି ଖେଳିପାରିବୁ, ଏଇଭଳି ତାକୁ ମୁଁ ପାଖରେ ବସାଇ ଦିନ ରାତି ତା ପାଇଁ ଲାଗିଥିଲି ଏବଂ ସେ ଆଜି ଯେଉଁଠି ଉନ୍ନତି କରିବା କଥା, ଯେଉଁଠି ପହଞ୍ଚିବା କଥା, ଆଜି ସେ ସେଠି ପହଞ୍ଚି ଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଗକୁ ଆହୁରି ଅନେକ ପରୀକ୍ଷା ଅଛି। ମୁଁ ଯେମିତି ଏଇଭଳି ଲାଗି ତାକୁ ଏଇଠି ଏଇ ସ୍ତରକୁ ପହଞ୍ଚାଇ ପାରିଛି, ମୁଁ ବି ଚାହୁଁଛି ତାକୁ ଆଗକୁ ଲାଗି ପଡ଼ି ସବୁବେଳେ ଏଇ ସ୍ତରକୁ ପହଞ୍ଚାଇ ପାରିବି।
ମୋ ନାଁ ପ୍ରଭାସ ଚନ୍ଦ୍ର ବେହେରା। ମୁଁ ବାଇଧର ଉପର ବିଦ୍ୟାଳୟ କାକୁଡ଼ିଆ ବିଦ୍ୟାଳୟର ଛାତ୍ର। ତୃତୀୟ ଶ୍ରେଣୀ ମେଧାବୃତ୍ତିରେ ମୁଁ ବ୍ଲକ ସ୍ତରରେ ଟପ୍ପର ହୋଇଅଛି। ଏଥିରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ବାପା ପିତାମାତା ମୋତେ ଏଇଥିରେ ଏତେ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ସମ୍ମାନ ଜଣାଇବାକୁ ଚାହୁଁଅଛି।
ଆଉ
ବଡ଼ ହେଲେ ମୁଁ ଏକ ଆଇପିଏସ୍ ହେବାକୁ ଚାହୁଁଅଛି। ଆମେ କେବେ ବି ପଛକୁ ଘୁଞ୍ଚିବା ନାହିଁ। ଗୋଟେ ଆଗ ଷ୍ଟେପ୍ ଯାଇଛେ ମାନେ ଆଗକୁ ଚଢ଼ି ଚାଲିବା। ଆମେ କେବେ ବି ପଛକୁ ଚାଲିବା ନାହିଁ।
ନରସିଂହପୁର ଶରତ କୁମାର ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।